ପୁଣି ଚର୍ଚ୍ଚାରେ ଆଦିବାସୀ ଝିଅ ନମିତା ମେଲିକା। କୋରାପୁଟ ଜିଲ୍ଲା ବନ୍ଧୁଗାଁର ଏହି ଝିଅ ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। କରୋନା ପରବର୍ତ୍ତୀ ସମୟରେ ବୈଦ୍ୟୁତିକ ଗଣମାଧ୍ୟମ ସମେତ ଖବରକାଗଜର ଶିରୋନାମା ପାଲଟିଥିଲେ ନମିତା ଏବଂ ତାଙ୍କ ଗୀତକୁ ଶୁଣିବା ପରେ ସମସ୍ତେ ମତୁଆଲା ହୋଇଥିଲେ। କୌଣସି ତାଲିମ ନ ନେଇ ଖୁବ୍ ସୁନ୍ଦର ଭାବରେ ଗୀତ ଗାଉଥିଲେ ନମିତା ମେଲିକା। ଏବଂ ଏହାରି ଭିତରେ ଏବେ ଚର୍ଚ୍ଚା ଏଇଥିପାଇଁ କରାଯାଉଛି, କାରଣ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ଗୀତ ଗାଇବେ ନମିତା। ଏଥିପାଇଁ ସେ ମୁମ୍ବାଇ ଯାଇ ଗୀତ ରେକର୍ଡ କରି ମଧ୍ୟ ଫେରିଥିବା ସୂଚନା ରହିଛି। ମୁମ୍ବାଇ ଯାଇ ସେ ଉଦ୍ଘାଟନୀ ଉତ୍ସବରେ ବା ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ପରିବେଷଣ ହେବାକୁ ଥିବା ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ହକି ବିଶ୍ୱକପ୍ର ଇଭେଣ୍ଟ ମ୍ୟାନେଜର ଡକ୍ଟର କପିଲ ସାଙ୍ଘଭି ଏଥିପାଇଁ ତାଙ୍କୁ ମୁମ୍ବାଇ ଡାକିଥିଲେ। ଆଉ ନମିତା ତାଙ୍କ ବାପା ଏବଂ ସମ୍ପର୍କୀୟଙ୍କ ସହିତ ଯାଇ ଗୀତ ରେକର୍ଡ କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ 2023 ଜାନୁଆରୀ 11 ତାରିଖରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ସଙ୍ଗୀତ ଗାନ କରିବେ ନମିତା ମେଲେକା। ଏଥିପାଇଁ ତାଙ୍କୁ 1.5 ଲକ୍ଷ ଟଙ୍କାର ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯିବ। ଏ ଖବର ସାମ୍ନାକୁ ଆସିବା ପରେ କେବଳ କୋରାପୁଟ ଜିଲ୍ଲା କାହିଁକି, ବରଂ ଆଖପାଖ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଏହି ଖବର ଚର୍ଚ୍ଚାର ବିଷୟ ହୋଇଛି। ଦୁର୍ଗମ ଆଦିବାସୀ ଗାଁ ଚିନ୍ତାଗୁଡ଼ାର ନମିତା ଗତ କରୋନା ସମୟରେ ଲୋକଲୋଚନକୁ ଆସିଥିଲେ। କୌଣସି ସ୍ଥାନରେ ତାଲିମ ନ ନେଇ ଲୋକଙ୍କୁ ଚକିତ କରିବା ଭଳି ଗୀତ ଗାଇଥିଲେ ଆଉ ଖବରକାଗଜର ଶିରୋନାମା ପାଲଟିଥିଲେ। ଏମିତିକି ଦୀର୍ଘ ଦିନ ଧରି ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସେତେବେଳେ ନମିତାଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ ଏବଂ ସମ୍ମାନିତ ବି କରାଯାଇଥିଲା। ତେବେ ସେ ଗାଇଥିବା କିଛି ଗୀତ ପ୍ରଥମେ ଆପଣମାନେ ଶୁଣି ନିଅନ୍ତୁ।
ଆମର ଆଦିବାସୀ ଲୋକର ଜୀବନ, କୋରାପୁଟର ପାଣି ପବନ, ଆମର ଆଦିବାସୀ ଲୋକର ଜୀବନ, ଆମର କୋରାପୁଟର ପାଣି ପବନ, ଆମର ଆଦିବାସୀ ଲୋକର ଜୀବନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜୟପୁରରୁ ରମେଶ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ରମେଶ, କୋରାପୁଟର ନମିତା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ବଡ଼ କଥା ହେଉଛି ଯେ ଉଦ୍ଘାଟନୀ ଉତ୍ସବରେ ଯେଉଁ ଗୀତ ପରିବେଷଣ କରାଯିବ, ସେଥିରେ ସେ କଣ୍ଠଦାନ ବି କରିଛନ୍ତି।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, କେଉଁଠି ନା କେଉଁଠି ବଣର ମଲ୍ଲି ବଣରେ ଫୁଟୁଥିବା କଥା ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଦେଶ ସାରା ସେ ଫୁଟୁଛନ୍ତି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, କରୋନା କାଳ ସମୟରେ ସେ ଯେଉଁ ମାନେ ପ୍ରଖ୍ୟାତ ଗାୟିକା ନେହା କକ୍କରଙ୍କର ଗୀତକୁ ସେ ପରିବେଷଣ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ଯେହେତୁ ସେ କୁଇ ଭାଷା ଏବଂ ବନ୍ଧୁଗାଁ ବ୍ଲକର ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଚିନ୍ତାଗୁଡ଼ା ଗ୍ରାମର, କାରଣ ଆପଣ ଜାଣିଥିବେ କୌଣସି ଝିଅଙ୍କୁ ପଦାକୁ ବାହାରିବା ମନା ଥିଲା ମାଓବାଦୀ ଶାସନ କାଳରେ। ସେହି ସମୟରେ ସେ ଗୀତ ଗୁଣୁ ଗୁଣୁ ଗାଉଥିଲେ, ମୋବାଇଲର ଗୀତ ଶୁଣି ଗାଇକି ସେ ଆସିଥିଲେ, କେଉଁଠି ତାଲିମ ମଧ୍ୟ ନେଇନଥିଲେ, କିନ୍ତୁ ତାଙ୍କର ଗୀତ ଆଜି ସୁନାମଧନ୍ୟ ସମସ୍ତଙ୍କ ପାଇଁ ଓ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବର ଯେଉଁ ପ୍ରାରମ୍ଭିକ ଗୀତ ସଙ୍ଗୀତ ପରିବେଷଣ କରିବେ, ତାହା ମଧ୍ୟ ତାଙ୍କୁ ମୁମ୍ବାଇ ଡାକରା ଆସିଥିଲା। ଆଉ ଯିଏ ବି ଡାକିଥିଲା ସେ ହେଉଛନ୍ତି ଦିଲ୍ଲୀପ ତିର୍କୀଙ୍କ ପାଖରୁ ଫୋନ୍ ଆସିଥିଲା। ପରବର୍ତ୍ତୀ ସମୟରେ ମାୟାନଗରରୁ ଫୋନ୍ ଆସିକି ଦିଲ୍ଲୀପ ତିର୍କୀଙ୍କ ଅନୁରୋଧ କ୍ରମେ ମାୟାନଗରରୁ ଫୋନ୍ ଆସିଥିଲା ଏବଂ ସେ ସୁଯୋଗ ପାଇଛନ୍ତି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ସେହି ସମୟରେ ଗୀତକୁ ଚର୍ଚ୍ଚାକୁ କନକ ନ୍ୟୁଜ୍ ପ୍ରଥମେ ଆଣିଥିଲା, ଯେଉଁଥିପାଇଁ ଆମର ଏ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଥିଲେ ଆମ ଖବରକୁ ନେଇ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଥିଲେ ଯେ ଏଭଳି ଏକ ଝିଅ ଯିଏକି ଗୀତକୁ ଲୋଚନକୁ ସାମ୍ନାକୁ ଆଣିଥିବାକୁ କନକ ନ୍ୟୁଜ୍ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସଙ୍ଗୀତ ସେ ପରିବେଷଣ କରିବାର ସୁଯୋଗ ପାଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ସହିତ ଯେଉଁ ପାର୍ଟନର ଅଛନ୍ତି ସିଏ ହେଉଛନ୍ତି ପ୍ରଖ୍ୟାତ ସୁନାମଧନ୍ୟ ଗାୟକ ପ୍ରୀତମ ଚକ୍ରବର୍ତ୍ତୀଙ୍କ ସହିତ ସେ ଏହି ଗୀତଟିକୁ ପରିବେଷଣ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ମୁମ୍ବାଇରୁ ଓଡ଼ିଶାକୁ ଫେରିଛନ୍ତି ଏବଂ ସେ ଯେହେତୁ ରମାଦେବୀ କଲେଜରେ ଯୁକ୍ତ ଦୁଇର ଶେଷ ବର୍ଷର ଛାତ୍ରୀ, ଭୁବନେଶ୍ୱରରେ ଯାଇକି ପାଠ ପଢ଼ୁଛନ୍ତି, ସୁଯୋଗ ମଧ୍ୟ ମିଳିଛି। ଯେତେବେଳେ ଗୀତ ମଧ୍ୟ ପରିବେଷଣ ମାଧ୍ୟମରେ ସେ ସେଠାକୁ ଯାଇକି ପାଠ ପଢ଼ିବାର ସୁବିଧା ପାଇଛନ୍ତି। ଆଉ ଯେଉଁ ସମୟରେ ଗୀତ ଗାଉଥିଲେ, ପ୍ରଥମ ତାଙ୍କୁ।
ଭଜନର ଗୀତ ଗୋଟେ ଗାଇବା ପାଇଁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ କଳାକାର ଯିଏ ଥିଲେ, ସିଏ ତାଙ୍କୁ ସୁଯୋଗ ଦେଇଥିଲେ, ଗାଇଥିଲେ। କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପାଇଁ ଗର୍ବ ଗୌରବ ଏବଂ ଗାଁ ପାଇଁ ଏଭଳି ଏକ ଗାଁର କୁଇ ଭାଷାରେ ଚାଲିଚଳନ, କୁଇ ଭାଷାରେ ଗୀତ, କୁଇ ଭାଷାରେ କଥାବାର୍ତ୍ତା, ଆଉ ସେଇ ଭାଷାରୁ ବାହାରି ବର୍ତ୍ତମାନ ଏଭଳି ଏକ ସଙ୍ଗୀତ ପରିବେଷଣ କରୁ ମଞ୍ଚକୁ ଆସିବା କେଉଁଠି ନା କେଉଁଠି ଏହା ଅନ୍ୟଙ୍କ ପାଇଁ ଗୋଟେ ପ୍ରକାର ପ୍ରେରଣା ଦେଇ ପାଲଟିଛି। ଆମେ ନିଶ୍ଚିତ କହିପାରିବା କୋରାପୁଟ ଜିଲ୍ଲା ପାଇଁ ଗୋଟେ ପ୍ରକାର ଗର୍ବ ଆଣିଦେଇଛି ଯେ ଆଦିବାସୀ ଅଧ୍ୟୁଷିତ ଝିଅ ବର୍ତ୍ତମାନ ସମୟରେ ଦେଶ ଭିତରେ ସମସ୍ତଙ୍କ ପାଖରେ ଝଲକୁଛି।
ଏବଂ ଯେଉଁ ଅନ୍ୟ ଝିଅମାନେ ରହିଛନ୍ତି ରମେଶ, ଯେଉଁମାନଙ୍କର ହୁଏତ ସଙ୍ଗୀତ ପ୍ରତି ରୁଚି ରହିଥିବ, ସେମାନଙ୍କ ପାଇଁ ନମିତା ବର୍ତ୍ତମାନ ସମୟରେ ଉଦାହରଣ ଆଉ ପ୍ରେରଣା ବି ସାଜିବେ।
ନିଶ୍ଚିତ ରୂପରେ ଦେଖନ୍ତୁ ସ୍ୱସ୍ତିକା, ଗୋଟିଏ କଥା, କାହିଁକି ଏହି ଅଞ୍ଚଳ ଭିତରେ ସେମିତି ସୁଯୋଗ ମିଳେ ନାହିଁ। ଭିତରେ ତ ଅନେକ କଳା ରହିଛି, ଲୁକାୟିତ ପ୍ରତିଭା ରହିଛି, ଲୋକାଲୋଚନକୁ ସାମ୍ନାକୁ ଆଣିବା ପାଇଁ ଇଏ ହେଉଛି ଗୋଟିଏ ପ୍ରକାର ମାଧ୍ୟମ ଆଉ ପ୍ରେରଣା, ଯିଏକି ନମିତା ମେଲକା ଗୋଟିଏ ଷ୍ଟେଜ୍ ଅତିକ୍ରମ କରି ଯେଭଳି ଗୋଟିଏ ପରେ ଗୋଟିଏ ଅତି ଷ୍ଟେଜ୍ ପାର କରିକି ବର୍ତ୍ତମାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଅନ୍ୟମାନେ ମଧ୍ୟ ନମିତାଙ୍କ ଆଦର୍ଶରେ ଏବେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏଭଳି ଏକ ପଦକ୍ଷେପ ଆମକୁ ମଧ୍ୟ ଆଗକୁ ମିଳୁ, କାରଣ ଏଇଭଳି ଲୁକାୟିତ ପ୍ରତିଭା ଅନେକଙ୍କ ପାଖରେ ରହିଛି। କିନ୍ତୁ ଉଦାହରଣ ସାଜିଛନ୍ତି ବର୍ତ୍ତମାନ ସମୟରେ ନମିତା ମେଲକା। କେଉଁଠି ନା କେଉଁଠି ଆଦିବାସୀ ଅଞ୍ଚଳ ହେଲେ ମଧ୍ୟ, ମାଓ ଅଞ୍ଚଳ ହେଲେ ମଧ୍ୟ, ମାଓ ଅଞ୍ଚଳରୁ ଯାଇ ସିଧାସଳଖ ସେଠାରେ ପହଞ୍ଚିବା ଏହା ମାନେ କମ୍ ବାଟ ନୁହଁ କି କମ୍ ସମୟ ନୁହଁ କି କମ୍ ପରିଶ୍ରମ ନୁହଁ, ଅନେକ ପରିଶ୍ରମ ରହିଛି ଏ, କିନ୍ତୁ ସୁଯୋଗ ମିଳିବା ଆବଶ୍ୟକତା ଥିଲା ଆଉ ସେ ପାଇଛନ୍ତି ବର୍ତ୍ତମାନ ସମୟରେ।
ଧନ୍ୟବାଦ ରମେଶ ଆପଣଙ୍କର ଆଲୋଚନା ପାଇଁ।
ସ୍ୱସ୍ତିକା।
ତେବେ ୟାରି ଭିତରେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କି ନମିତାଙ୍କ ନାଁକୁ ସୁପାରିଶ କରିଥିଲେ। ଆଉ ହକି ବିଶ୍ୱକପ୍ର ଇଭେଣ୍ଟ ମ୍ୟାନେଜର ଡକ୍ଟର କପିଲ ସାଙ୍ଘଭିଙ୍କ ସୂଚନା ଅନୁସାରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ସଙ୍ଗୀତ ସହିତ ମୁଖ୍ୟ ଭିତ୍ତି ସଙ୍ଗୀତ ଗାନ କରିବେ ଅରୁଣାଙ୍କ ସହିତ ନମିତା ମେଲେକା। ପ୍ରଖ୍ୟାତ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଏହି ଗୀତର ସଂରଚନା କରିଥିବା ବେଳେ ବା ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏହି ସଙ୍ଗୀତ ଗାନ କରିବା ପାଇଁ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କି ନମିତା ମେଲେକାଙ୍କ ନାଁକୁ ସୁପାରିଶ କରିଥିଲେ ଏବଂ ଏହାରି ଭିତରେ ଗୀତ ରେକର୍ଡିଂ ହୋଇଥିବା କଥା ବା ସୂଚନା ସାମ୍ନାକୁ ଆସୁଛି। ଜାନୁଆରୀ 11, 2023ରେ ଉଦ୍ଘାଟନୀ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମରେ ରହିଛି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.